ପୁରୀ ପେଣ୍ଠକଟା ଓପିଡିସି ତେଲ ଫିଲିଂ ଷ୍ଟେସନରେ ନିଆଁ ଲାଗିଯାଇଛି। ଜଣେ ବ୍ୟକ୍ତି ସ୍କୁଟିରେ ତେଲ ପକାଉଥିବା ବେଳେ ନିଆଁ ଲାଗିଯାଇଥିଲା। ଟାଙ୍କିରେ ଥିବା ନିଆଁ ଲିଭା ଯନ୍ତ୍ରକୁ ବ୍ୟବହାର କରି ନିଆଁ ଲିଭାଇଛନ୍ତି ଟାଙ୍କିର କର୍ମଚାରୀ। ଟାଙ୍କିରେ ଥିବା 5 ଜଣ କର୍ମଚାରୀ ନିଆଁ ଲିଭା ଯନ୍ତ୍ର ସାହାଯ୍ୟରେ ନିଆଁ ଲିଭାଇବାରେ ସକ୍ଷମ ହୋଇଛନ୍ତି। ଫଳରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି। ପୁରୀ ପେଣ୍ଠକଟା ଓପିଡିସି ତେଲ ଫିଲିଂ ଷ୍ଟେସନରେ ନିଆଁ ଲାଗିଯାଇଛି। ଜଣେ ବ୍ୟକ୍ତି ସ୍କୁଟିରେ ତେଲ ପକାଉଥିବା ବେଳେ ନିଆଁ ଲାଗିଯାଇଥିଲା। ଟାଙ୍କିରେ ଥିବା ନିଆଁ ଲିଭା ଯନ୍ତ୍ରକୁ ବ୍ୟବହାର କରି ନିଆଁ ଲିଭାଇଛନ୍ତି ଟାଙ୍କିର କର୍ମଚାରୀ। ଟାଙ୍କିରେ ଥିବା 5 ଜଣ କର୍ମଚାରୀ ନିଆଁ ଲିଭା ଯନ୍ତ୍ର ସାହାଯ୍ୟରେ ନିଆଁ ଲିଭାଇବାରେ ସକ୍ଷମ ହୋଇଛନ୍ତି। ଫଳରେ ଏକ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଘଟଣାରେ କେହି ଆହତ ହୋଇନଥିବା ସୂଚନା ମିଳିଛି।